ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବାହାରିଥିଲି ଗ୍ରସରୀ ସପିଂରେ। ତ ୱେଟ୍ କରିଥିଲି ବସ୍ର, ବସ୍ ଆସିନଥିଲା। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଏଇଠି କେମିତି କ'ଣ ବସ୍ର ସୁବିଧା ଥାଏ। ତ 2 ନମ୍ବର ବାଲା ବସ୍ ଗୁଡ଼ା ସିଟି ଭିତରେ ଚାଲେ ଆଉ 3 ଡିଜିଟ୍ ନମ୍ବର ବାଲା ବସ୍ ସେଠି ବାହାରେ ଚାଲେ। ତ ଏଠି ଲେଖା ହେଇଥାଏ କେଉଁ ଜାଗାକୁ କେଉଁ ବସ୍ ଯିବ, ସେଇଟା ଲେଖା ହେଇଥାଏ। ସେଇ ହିସାବରେ ଆପଣ ସେଇ ଷ୍ଟପ୍ରେ ହିଁ ୱେଟ୍ କରିପାରିବେ। ତାପରେ ସିଟି ଯଦି ଆପଣ ଯୁଆଡ଼େ ଯାଉଛନ୍ତି, ଯଦି ୱାନ୍ ଆୱାରରେ ରିଟର୍ନ କରୁଛନ୍ତି, ଯେକୌଣସି ଏଜ୍ର ଲୋକ ହୁଅନ୍ତୁ, ତାକୁ ରିଟର୍ନ ଫେୟାର ପଡ଼ିବନି। ଆଉ 60+ ସ୍ତ୍ରୀ ଲୋକ ଆଉ 70+ ପୁଅ ପିଲାଙ୍କ ମାନଙ୍କ ପାଇଁ ବସ୍ ଫେୟାର ଟୋଟାଲ୍ ଫ୍ରି। ତାପରେ ଆମେ ଯାଇକି ଗ୍ରସରୀ କିଣିକି ଆସିଯାଇଥିଲୁ। ଗ୍ରସରୀ କିଣିକି ଆସିଗଲା ପରେ ଇଭିନିଂରେ ଦୁଇ ଜଣ ଯାକ ବୋର୍ ହୋଇଥିଲୁ, ବାହାରିଲୁ ଯିବୁ ବୁଲିବା ପାଇଁ ଟିକେ। ତ ଜଷ୍ଟ ଏଇ ଇଭିନିଂ ୱାକ୍ରେ ଗଲାବେଳେ ଏଇ ଟାଇପ୍ର ଆଇସ୍କ୍ରିମ୍ ଦେଖିଲି। ଏଠି ବି ଆଇସ୍କ୍ରିମ୍ ଟଙ୍କିକି ଆଇସ୍କ୍ରିମ୍ ମିଳୁଛି, ବଟ୍ କ୍ୱାଲିଟି ବହୁତ ବଢ଼ିଆ। ତ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଥିଲୁ। ତାପରେ ଆମ ଘର ପାଖରେ ଗୋଟେ ଏମିତି ଆର୍ଟିଫିସିଆଲ୍ ୱାଟର ପାର୍କ ଅଛି, ସେଇଠି ବସିଲୁ। କିଛି ଟାଇମ୍ ବସିଲା ପରେ ତାପରେ ରିଟର୍ନ କରିଥିଲୁ। ଆଜିର ଭ୍ଲଗ୍ ମୋର ଏମିତି ଥିଲା। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍